ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ମମି ଏ କ'ଣ ଖାଉଛି ପୁଣି ମୋତେ ନ ଦେଇ? ଚାଲନ୍ତୁ ଦେଖିବା ପ୍ରଥମରୁ, ମୋ ଦିଦି ବୟସରୁ।
ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ବସେଇ ସେଥିରେ ଅଳ୍ପ ଘିଅ ଦେଇ ସ୍ଲାଇସେସ୍ ହେଇ କାଟିଥିବା ଆଳୁ ଗୁଡ଼ାକୁ ପକାଇ ଭାଜିବା। ଆଳୁ ଗୁଡ଼ାକୁ ରେଡ଼୍ ରେଡ଼୍ ହେଇ ଭାଜି ଆସିବା ବେଳକୁ ତାକୁ ଗୋଟେ ଥାଳିରେ କାଢ଼ିଦେବା। କଢ଼ା ସରିଲା ପରେ ସେଇ ପ୍ରେସର କୁକର୍ରେ ଆଉ ଟିକେ ଘିଅ ଦେଇ ସେଥିରେ ଆମେ ସୋୟାବିନ୍ସ ଗୁଡ଼ାକ ଲୁଣ ହଳଦୀ ଦେଇ ଭଲସେ ଭାଜିଦେବା। ସୋୟାବିନ୍ ଭଜା ସରିଲା ପରେ ତାକୁ କାଢ଼ି ସାରିଲା ପରେ ସେଥିରେ ଆହୁରି ଟିକେ ଘିଅ ଦେଇ ଆମେ ଭୃସଙ୍ଗ ପତ୍ର, ଡାଲଚିନି, ଲବଙ୍ଗ ପକାଇ ତାକୁ ଛୁଙ୍କ କରି ତା ଦେହରେ ଆମେ ମସଲା ତକ ପକାଇ ଘାଣ୍ଟିଦେବା। ମସଲାଟା ଘାଣ୍ଟି ସାରିଲା ପରେ ଗୁଣ୍ଡ ମସଲା ଗୁଡ଼ାକୁ ଗୋଟେ ଥାଳିରେ କାଢ଼ି ତାକୁ ପାଣି ମିଶାଇ ତାକୁ ତା ଦେହରେ ଢାଳିଦେବା। ଢାଳିକି ତାକୁ ମିକ୍ସ କରିବା, ଏହାଦ୍ୱାରା ଭଲ ଟେଷ୍ଟ ଆସେ। ତାପରେ ସୋୟାବିନ୍ ଦେଇ ସେ ମସଲାରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେଥିରେ ଆଳୁ ବି ପକାଇଦେବା, ଯାହା ଆମେ ଭାଜିକି ରଖିଥିଲେ। ଘାଣ୍ଟି ସାରିଲା ପରେ ସେଥିରେ ଆମେ କୋକୋନଟ୍ ମିଲ୍କକୁ ଢାଳିଦେବା ଆଉ ସେ ଫୁଟି ଆଇଲା ବେଳକୁ ଧୋଇ ରଖିଥିବା ଚାଉଳକୁ ଆମେ ପକାଇଦେବା। ୱାଓ! ତାପରେ ସେଥିରେ ଛେଚା ମସଲା ଦେଇ ପାଣି ଦେଇ ସିଟି ମାରିବାକୁ ବସେଇଦେବା। 3ଟା ସିଟି ମାରିଦେଲେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ସୁଆଦିଆ ପଲାଓ। ଫାଷ୍ଟ ଆମ ମମି ଟେଷ୍ଟ କରିବେ। ମମିଙ୍କ ରିଭ୍ୟୁ ବହୁତ ଭଲ ଥିଲା। ତାପରେ ଚାଲନ୍ତୁ ଟେଷ୍ଟ କରିବା କୁନି କୁନି ଛୁଆମାନଙ୍କୁ, କେମିତି ତାଙ୍କୁ ଲାଗୁଛି ଏ ଟେଷ୍ଟ। ଆପଣ ତାଙ୍କ ରିଭ୍ୟୁ ଶୁଣନ୍ତୁ।
ସ୍ୱାଦ ଲାଗୁଛି, ବଢ଼ିଆ ହେଇଛି।